ବିଶ୍ୱ ବ୍ରହ୍ମାଣ୍ଡରେ ଏଲିୟନ ଥିବା ସମ୍ଭାବନାକୁ ବଢ଼ାଇଲା ନାସାର ଏହି ତାଜା ରିପୋର୍ଟ। ଅଜଣା ଉଡ଼ନ୍ତା ବସ୍ତୁ ତଥା ଏଲିୟନଙ୍କ ସମ୍ପର୍କରେ ଆଶ୍ଚର୍ଯ୍ୟଜନକ ରିପୋର୍ଟ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଶ୍ୱ ବ୍ରହ୍ମାଣ୍ଡରେ ଏଲିୟନ ବା ପରଗ୍ରହୀ ଥିବାର ସମ୍ଭାବନା ବୃଦ୍ଧି ପାଇଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ପ୍ରକାଶ ପାଇଥିବା ଏକ ରିପୋର୍ଟ ଏଭଳି ସମ୍ଭାବନାକୁ ବଢ଼ାଇ ଦେଇଛି। ଦୀର୍ଘ 9 ମାସ ଧରି ନାସାର ଏକ ଅନୁଧ୍ୟାନ କମିଟି ୟୁଏଫ୍ଓ ବା ଅଜଣା ଉଡ଼ନ୍ତା ବସ୍ତୁ ବା ଏବଂ ଏଲିୟନ ସମ୍ପର୍କର ଅନୁଧ୍ୟାନ କରୁଥିଲା। ଏହି ଅନୁଧ୍ୟାନ ଟିମ୍ 33 ପୃଷ୍ଠାର ଏକ ରିପୋର୍ଟ ପ୍ରକାଶ କରିଛି। ଆଉ ଏହି ରିପୋର୍ଟରେ କୁହାଯାଇଛି, ୟୁଏଫ୍ଓ ବା ଅଜଣା ଉଡ଼ନ୍ତା ବସ୍ତୁ ସମ୍ପର୍କରେ ଜାଣିବା ପାଇଁ ଅତ୍ୟାଧୁନିକ ବୈଷୟିକ କୌଶଳର ଆବଶ୍ୟକତା ରହିଛି। ସେହିପରି ୟୁଏଫ୍ଓ ଗୁଡ଼ିକର ଗତିବିଧିକୁ ଅନୁଧ୍ୟାନ କରିବା ପାଇଁ ଆଧୁନିକ କୌଶଳର ଆବଶ୍ୟକତା ରହିଛି। ବଡ଼ କଥା ହେଉଛି, ରିପୋର୍ଟରେ ବ୍ରହ୍ମାଣ୍ଡ ବାହାରେ ଜୀବନର ସତ୍ତା ରହିଥିବା କୁହାଯାଇଛି। ନାସାର ଏହି ରିପୋର୍ଟ ସେତେବେଳେ ଆସିଛି, ଯେତେବେଳେ ହଜାର ବର୍ଷ ତଳର କଙ୍କାଳର ଅନୁଧ୍ୟାନ କରାଯାଉଛି। ଆଉ ଏହି କଙ୍କାଳ ଏଲିୟନ ବା ପରଗ୍ରହୀଙ୍କ ବୋଲି ଚର୍ଚ୍ଚା କରାଯାଇଛି। ତେବେ ୟୁଏଫ୍ଓକୁ ନେଇ ନାସାର ବଡ଼ ବୟାନ। 9 ମାସ ରିସର୍ଚ୍ଚ ପରେ ୟୁଏଫ୍ଓ ଉପରେ ବୟାନ। ପୃଥିବୀ ଆକାଶରେ ବୁଲୁଥିବା ୟୁଏଫ୍ଓ ଘଟଣା ସତ। ଅଜଣା ଉଡ଼ନ୍ତା ବସ୍ତୁ ବୁଲୁଥିବା ସ୍ୱୀକାର କରିଛି ନାସା। କ'ଣ ବ୍ରହ୍ମାଣ୍ଡରେ ରହିଛନ୍ତି କି ଏଲିୟନ? ୟୁଏଫ୍ଓ ଉପରେ ଅଧିକ ଅନୁସନ୍ଧାନ କରିବେ ନାସା ବୈଜ୍ଞାନିକ। 2004ରୁ 2021 ମଧ୍ୟରେ 144ଟି ୟୁଏଫ୍ଓର ତଥ୍ୟ ମିଳିଥିଲା। ଏହି ୟୁଏଫ୍ଓ ଉପରେ ଅନୁସନ୍ଧାନ କରୁଥିଲେ ବିଶେଷଜ୍ଞ। 9 ମାସର ଅନୁଧ୍ୟାନ ପରେ ୟୁଏଫ୍ଓ ଗୁଡ଼ିକ ପୃଥିବୀର ନଥିବା ବୋଲି ସ୍ପଷ୍ଟ କରିଥିଲା ନାସା ଏବଂ ଏହି ରିପୋର୍ଟ ପରେ ଏଲିୟନଙ୍କ ଅସ୍ତିତ୍ୱ ନେଇ ବଢ଼ିଛି ଚର୍ଚ୍ଚା ଏବଂ ଏହି ଚର୍ଚ୍ଚା ଆଗକୁ କ'ଣ ରୂପ ନେବ, ନିହାତି ଆଗାମୀ ଅପଡେଟ୍ରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତେବେ ଏଲିୟନକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।